ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 27କୁ ଆଲୋଚନା କରିବା। ପାଠ ନମ୍ବର 27 ହେଉଛି ଝିଅ ହେବ ତ ଏମିତି। ତ ଏ ବିଷୟଟିକୁ ଆମେ ଆଲୋଚନା କରିବା ଏବଂ ଆର ଯେଉଁ ପ୍ରଶ୍ନ ଦେଇଛି ତାକୁ ମଧ୍ୟ ଆମେ ଅଭ୍ୟାସରେ ଆଲୋଚନା କରିବା। ଗୌରୀ ଓ ଗୌତମ ଭାଇ ଭଉଣୀ। ତାହେଲେ ଗୌରୀ ଆଉ ଗୌତମ ହେଉଛନ୍ତି ଦୁଇ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କର ବାପା। ତାହେଲେ ତାଙ୍କ ବାପା ନାଁ ହେଉଛି କ'ଣ ନା ଦୁଃଖୀରାମ। ହେଲା, ବାପା, ମା, ଗୌରୀ, ଗୌତମକୁ ନେଇ ତାଙ୍କ ପରିବାର। ତାହେଲେ ପରିବାରରେ କେତେ ଜଣ ରହିଲେ ସଦସ୍ୟ? ଚାରି ଜଣ ରହିଲେ। ଜଣେ ହେଉଛି ଗୌରୀ, ଆଉ ଜଣେ ଗୌତମ, ଦୁଃଖୀରାମ ଏବଂ ତା ମା। ଇଏ ଚାରି ଜଣ ହେଉଛନ୍ତି କ'ଣ ନା ପରିବାର। ଛୋଟ ପରିବାରଟିଏ। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ତାହେଲେ ତାଙ୍କର କୌଣସି ପ୍ରକାର ଅଭାବ ନଥାଏ। ଯେହେତୁ ଛୋଟ ପରିବାର, କୌଣସି ପ୍ରକାର ଅଭାବ ନଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ, କୌଣସି କାମ ହେତୁ ବାହାରକୁ ଯାଇଥିବେ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ, କୁଆଡ଼େ ଯଦି ବାହାରକୁ ଯାଇଥିଲେ। ଗୌତମର ଦେହ, ମାନେ ତା ପିଲାଟିର ଦେହ ହେଉଛି କ'ଣ ଖରାପ ହେଇଗଲା। ସେହି ସମୟରେ ଝଡ଼ ପବନ ହେଉଥାଏ, ଜୋରରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ତା ଭଉଣୀ କ'ଣ ହେଲା ନା ସହିପାରିଲା ନାହିଁ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ସେ କ'ଣ କଲା ନା ବହୁତ ସାହସୀ ଝିଅ, ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ମାନେ ତା ଭଉଣୀ ବଡ଼ ସାହସୀ, ସେ କ'ଣ ହେଲା ନା ଝଡ଼ ବତାସକୁ ଡରିଲା ନାହିଁ, ବୈଦ୍ୟ ପାଖକୁ ନେଇକରି ଗଲା। ଦେଖ, ଯେମିତିକି ଝଡ଼ ବତାସ ହେଉଛି, ତା ସାନ ଭାଇ ତା କ'ଣ କଲା ନା କାନ୍ଧରେ ପକାଇକରି ବୈଦ୍ୟଙ୍କ ପାଖକୁ ନେଲା। ବୈଦ୍ୟ ଗୌତମକୁ ଦେଖିଲେ। ବୈଦ୍ୟ କ'ଣ କଲେ ନା ସାନ ଭାଇ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ସେ କ'ଣ କଲେ ନା ବୈଦ୍ୟ 7 ଦିନ ପର୍ଯ୍ୟନ୍ତ ତାକୁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାପରେ ଦେହ ଭଲ ହୋଇଗଲା। ହେଲା, ତାପରେ ଗୌତମ କ'ଣ କଲା, 7 ଦିନ ସେଠୁ ଔଷଧ ଖାଇଲା, ତାପରେ ତା ଦେହ ଭଲ ହେଇଗଲା। ଗୌରୀର ଦୁଃସାହସ ମାନେ ତାର ଯେଉଁ ନିର୍ଭୀକତା, ଭୟ କାହାକୁ କଲାନି ସେ ଝଡ଼ ବତାସକୁ। ଦୁଃସାହସ ଦେଖି ଲୋକମାନେ ତାକୁ ବାହା ବାହା କଲେ। ଯେତେବେଳେ ତୁମେ କ'ଣ କରିବ, କୌଣସି ସମସ୍ତେ ଯେଉଁ କାମକୁ ଡରୁଥିବେ, ତୁମେ ଯଦି ସେ କାମ କରିଦେଲ, ତାହେଲେ ତୁମକୁ ଲୋକ କ'ଣ କରିବେ ନା ସମ୍ମାନ ନଜର ଦେଖିବେ, ତୁମକୁ ସାହସୀ ବୋଲି କହିବେ। ଏହି ହିସାବରେ କ'ଣ କରିବ, ଯେକୌଣସି ଗୋଟେ ଭଲ କାମ କରିବାକୁ କେବେ ହେଲେ ଡରିବ ନାହିଁ। ଗୌରୀ ଦୁଃସାହସ ଦେଖି ଲୋକମାନେ ତାକୁ ବାହା ବାହା କଲେ। ସଭିଏଁ କହିଲେ, ହେବ ତ ଏଇଭଳି। ଯଦି ତୁମେ ପୁଅ ହେଇଥିବ, ତାହେଲେ ତୁମକୁ କହିବେ ପୁଅ ହେବ ତ ଏଇଭଳି। ସମସ୍ତେ ତୁମକୁ ବାହା ବାହା କରିବେ, ସମସ୍ତେ ତୁମକୁ ଭଲ କହିବେ, ତାହେଲେ ବହୁତ ଖୁସି ଲାଗିବ। ତ ଏଇଟା ଥିଲା ବିଷୟବସ୍ତୁ। ବର୍ତ୍ତମାନ ଏକାଙ୍କ କରିବା ଅଭ୍ୟାସରେ ଯେଉଁ ପ୍ରଶ୍ନ ଦେଇଛି ତାକୁ ଆମେ ଆଲୋଚନା କରିବା। 1 ନମ୍ବର କହୁଛି ପଢ଼ିବା ଓ ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା ନା 7 ଦିନ ଔଷଧ ଖାଇଲା। ରବିବାର ଠାରୁ ଆରମ୍ଭ କରିକିରି ସୋମବାର ପର୍ଯ୍ୟନ୍ତ 7 ଦିନ ପାଇଁ ସବୁ ଔଷଧ ଦେଇଥିଲେ, ସବୁ ଯାକ ଔଷଧ ଖାଇଲା। ଦେଖ, ଏଠି ଲେଖା ହେଇଥିବ, ଦେଖାଉଛି ବୌଦ୍ଧ ଗୌତମକୁ ଦେଖିଲେ, ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ରବିବାରରୁ କେତେ ଶନିବାର ଯାଏଁ ତାଙ୍କୁ କ'ଣ କଲେ, 7 ଦିନ ପାଇଁ ଔଷଧ ଦେଲେ। ଗୌତମ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଔଷଧ ଖାଇଲା। ପ୍ରଶ୍ନ ଦେଇଛି, ମଧ୍ୟ ଦେଇଛି। ଖାଲି ଘର ପୂରଣ କରିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ପର୍ଯ୍ୟନ୍ତ ଔଷଧ ଖାଇଲା। 3 ନମ୍ବର କହୁଛି ତଳ ବାକ୍ସରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେପରି କୌରବ, କୌରବ, ତାପରେ ରଙ୍ଗ ମଧ୍ୟ ହେଇପାରିବ। ତାପରେ ଆଉ କ'ଣ ହେଇପାରିବ? ତୁମ ହେଇପାରିବ, ତୁମର ହେଇପାରିବ। ଓକେ, ତ ଏହି ହିସାବରେ କ'ଣ କରିବ ନା ତୁମେ ଶବ୍ଦ ଗଢ଼ିବ। ଯେତେକ ଶବ୍ଦ ଦେଇଛି ସବୁ ଯାକ ଶବ୍ଦ ତୁମେ ତିଆରି କରିବ। 4 ନମ୍ବର କହୁଛି ଛବି ଦେଖିବା ଓ ତଳ ଲେଖା ପଢ଼ିବା। ଛବି ଏସବୁ ଶବ୍ଦ ଦେଖି ତାକୁ ଲେଖିବ। ଆଇବା କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ତଳ ଶବ୍ଦ ଗୁଡ଼ିକ ପ୍ରଥମ ଅକ୍ଷରରେ ଐ ଲଗାଇ, ଔ ଲଗାଇ ଶବ୍ଦ ଗୁଡ଼ିକ ପଢ଼ିବା, ଲେଖିବା। ଯେମିତିକି କରବ ଲେଖା ହେଇଛି, ଆମେ କ'ଣ ପଢ଼ିବା ନା କବ। ତଲତ ଲେଖା ହେଇଛି, ତଲତ, ତାହେଲେ ଦଲତ ଲେଖା ହେଇଛି, ତାକୁ ଆମେ ପଢ଼ିବା ଦୌଲତ। ସରବ ଲେଖା ହେଇଛି, ସୌରଭ। ଗରବ ଲେଖା ହେଇଛି, ପଢ଼ିବା ଗୌରବ। କତୁକ ଲେଖା ହେଇଛି, ପଢ଼ିବା କୌତୁକ।
ଚକା ଆଠ ଲେଖା ହେଇଛି, ଚୌକା ଆଠ। ନକା ଲେଖା ହେଇଛି, ନୌକା। ଗରି ଲେଖା ହେଇଛି, ଗୌରୀ। ଏହି ହିସାବରେ ଆମେ କ'ଣ କରିବା ନା ପଢ଼ିବା। 7 ନମ୍ବର କହୁଛି ବିସର୍ଗ ଅଛି, ତାହେଲେ ଦୁଃଖ। ସେଇଭଳି କ'ଣ କରିବା? ଏହି ଚିହ୍ନ ଶବ୍ଦ ବିସର୍ଗ ଚିହ୍ନ ଶବ୍ଦର କେଉଁ ଅକ୍ଷର ଅଛି ତାକୁ ଗୋଲେଇ ବୁଲାଇବା। ଯେମିତି ଦେଖ, 8 ନମ୍ବର କ ଅଛି, ଆସ ସଭିଏଁ ମିଶି ଗାଇବା, ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ଯା। ଗଧ ଗୀତ ଗାଇ ଆସିଲା ପଶି, ଖୁସିରେ ପିଲାଏ ଉଠିଲେ ହସି। ଗଧ କ'ଣ କଲା? ଗୀତ ଗାଇ ନାଚିଲା, ସେଠୁ ସମସ୍ତେ କ'ଣ କଲେ? ଖୁସିରେ ଉଠି ପଡ଼ିଲେ। ଖ ନମ୍ବର କହୁଛି, ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବା। ବା ବା ଆ ଆ ଓ। ତାହେଲେ କ'ଣ କରିବେ? ଏସବୁ ଶବ୍ଦ ଦେଇଛି। ଝୁଣ୍ଟି ପଡ଼ିବାରୁ ମିତା ଡ୍ୟାସ୍ କହି ବସିଗଲା, ଆ କହି ବସି ପଡ଼ିଥିବ। ଗୌରୀ ଦୌଡ଼ରେ ପ୍ରଥମ ହେବାରୁ ସମସ୍ତେ ବା ବା କଲେ। ତାପରେ ବାଟୋଇଟି ଝାଳନାଳ ହୋଇ କହିଲେ, ଆহ କି ଖରା। କଷ୍ଟ ହେଇଥିବ, ଆହ କି ଖରା ବୋଲି କହିଦେବ। 9 ନମ୍ବର କହୁଛି, ସବୁ ଚିତ୍ର ଦେଖି ଚିକି ଗୋଟିଏ ଦିନରେ କେଉଁ କାମ ପରେ କେଉଁ କାମ କରିଛି ଗୋଲେଇ ଭିତରେ 1, 2, 3, 4 କ୍ରମରେ ଲେଖିବା। ଗୋଟିଏ ଦିନରେ କେଉଁ କାମ ପରେ କେଉଁ କାମ କରିଛି 1 କ'ଣ କରିବା ନା ଲେଖିବା, ଗୋଲେଇ ଭିତରେ ଲେଖିବା। ଦେଖ, ପ୍ରଥମେ କ'ଣ କରୁଥିଲା ନା ଖାଇଲା, ଖାଇସାରି ପଢ଼ିବା ଗଲା, ତାପରେ ଶୋଇଲା, ଶୋଇକିରି ହେଇ ପଢ଼ୁଛି, ତାପରେ ଖେଳୁଛି, ତାପରେ ହେଇ ପୁଣି ଖାଇଲା, ପୁଣି ସେଠୁ ଯାଇକିରି ଶୋଇଲା। ତ ଏଇ କ୍ରମରେ କ'ଣ କରିବ ନା ଆକୁ ସଜାଡ଼ିକିରି ଲେଖିବ। ପ୍ରଥମେ ଖାଇବ, ପ୍ରଥମେ ହେଲା ରାତିରେ ଶୋଇକି ଉଠିଲା, ତାପରେ ସକାଳୁ ଖାଇଲା, ଖାଇସାରି ସେଠୁ ପଢ଼ିବ, ପୁଣି ସେଠୁ ଟିକେ ସନ୍ଧ୍ୟାରେ ଖେଳିଲା, ପୁଣି ଗାଧୁଆବେଳେ ଖାଇଲା, ପୁଣି ରାତିରେ ପଢ଼ିଲା, ପୁଣି ଯାଇ ଏକାଥର ଖଟରେ ଶୋଇପଡ଼ିଲା। ଏଇ ହିସାବରେ କ୍ରମରେ ଲେଖିବ। ଯେଉଁ କ୍ରମରେ କହିଲେ 1, 2, 3, 4, 5, 6 ଏମିତି କରି ଲେଖିବ। 10 ନମ୍ବର କହୁଛି, 10 ନମ୍ବର କହୁଛି, ତଳ ଚିତ୍ରକୁ ଦେଖି ଆଗକୁ ଚିତ୍ର ଆଙ୍କିବା। କ ଏ ଦେଖ, ଉପରେ ପ୍ରଥମେ ଲେଖା ହେଲା, ତାପରେ ତଳକୁ, ପୁଣି ଉପରକୁ ହେଲା, ତାପରେ ତଳକୁ, ତାପରେ ଉପରକୁ, ତଳକୁ, ଏମିତି କରିକି ଚିତ୍ର କରିବ। ସେଇଭଳିଆ ଦୁଇଟା ଗୋଲେଇ ଗୋଟିଏ ଭୁଜ, ଦୁଇଟା ଗୋଲେଇ ଗୋଟିଏ ଚତୁର୍ଭୁଜ, ପୁଣି ଦୁଇଟା ଗୋଲେଇ ପୁଣି ଚତୁର୍ଭୁଜ। ଏଇ ହିସାବରେ କ'ଣ କରିବ ଆକୁ ଲେଖିବ। 11 ନମ୍ବର କହୁଛି, ଆସ କହିବା ଆମେ କେଉଁ ସବୁ ଗଛର ପତ୍ର, ମୂଳ ଇତ୍ୟାଦି ଔଷଧ ରୂପେ ବ୍ୟବହାର କରୁ, ଯେପରି ତୁଳସୀ ପତ୍ର ରସ କାଶ ଓ ଜ୍ୱର ପାଇଁ। ସେଇ ହିସାବରେ କ'ଣ କରିବ? ଦେଖ, ଗାଁରେ ସବୁଠୁ ଖଣ୍ଡିଆ ହେଲେ ସାଙ୍ଗେ ସାଙ୍ଗେ ଗଛ ପତ୍ରକୁ ତା କ୍ଷୀର ଆଣିକି ଲଗେଇ ଦିଅନ୍ତି। ତ ଏଇ ହିସାବରେ ତୁମ ବେଲପତ୍ର ଔଷଧୀୟ ଗୁଣ ଅଛି, କାଶ ହେଲେ ତାକୁ ଖାଆନ୍ତି। ତୁଳସୀ ପତ୍ର କାଶ ହେଲେ ଖାଆନ୍ତି। ତ ଏଇ ହିସାବରେ କ'ଣ କରିବ? ଯେଉଁ ଗଛ ପତ୍ରର ଔଷଧୀୟ ଗୁଣ ଅଛି ତାକୁ ତୁମେ ବ୍ୟବହାର କେମିତି କର ତାକୁ ଲେଖିବ। ତୁମ ବିଦ୍ୟାଳୟରେ କେତେବେଳେ ମଧ୍ୟାହ୍ନ ଭୋଜନ ଖାଅ? କେତେବେଳେ? 12ଟା ବେଳେ, 1ଟା ବେଳେ ଛୁଟି ହୁଏ ସ୍କୁଲ, ତ ସେତେବେଳେ ତୁମେ ଲେଖିବ। ବୁଧବାର ଆଗରୁ କେଉଁ ବାର ହୁଏ? ମଙ୍ଗଳବାର, ବୁଧବାର। ଶନିବାର ପରେ କେଉଁ ବାର ଆସେ? ଶନିବାର ପରେ ରବିବାର ଆସେ। ଏହି ହିସାବରେ କ'ଣ କରିବ? ଲେଖିବ। ତୁମ ପାଇଁ କାମ, ବାପା ମାଆଙ୍କ ଠାରୁ ଔଷଧ ହେଉଥିବା କେତୋଟି ଗଛ, ବାପା ମାଆଙ୍କ ଠାରୁ ଔଷଧ ହେଉଥିବା କେତୋଟି ଗଛପତ୍ର, ମୂଳ ଇତ୍ୟାଦି ନାମ ବୁଝ ଓ ସେଗୁଡ଼ିକ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ସାଙ୍ଗମାନଙ୍କୁ କୁହ। ବାପା ମାଆଙ୍କୁ ଯାଇ ପଚାରିବ ଯେ କେଉଁ ଗଛର କେଉଁ ଭଳିଆ ଔଷଧୀୟ ଗୁଣ ଅଛି, ତାକୁ ସବୁ ବୁଝିବ, ତାକୁ ଯାଇକରି ସାଙ୍ଗମାନଙ୍କୁ କହିବ। ତ ଏଇଟା ଥିଲା ତୁମର ପାଠ ନମ୍ବର 27। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ଏ ପାଠଟି ବୁଝି ହେଇଯାଇଥିବ। ତ ଯଦି କିଛି ଅସୁବିଧା ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ସେଇ ହିସାବରେ ଆମ ଆଗକୁ ଆଗକୁ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।